ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ସଂଘର ଦାବିପତ୍ର। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ପଥପ୍ରାନ୍ତ କେନ୍ଦ୍ରରେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ସଂଘ ଡାବୁଗାଁ ବ୍ଲକ ଶାଖା ତରଫରୁ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ସଂଘର ଜିଲ୍ଲା ଉପଦେଷ୍ଟା ପରମାନନ୍ଦ ବିଷୋୟୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ବହୁ ବର୍ଷ ହେଲା କାର୍ଯ୍ୟ କରୁଥିବା ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ବିଭିନ୍ନ ସମସ୍ୟା ଦେଇ ଗତି କରୁଥିବା କହିଥିଲେ। ଅଙ୍ଗନବାଡ଼ି ଦାବି କର୍ମୀମାନଙ୍କ ବିଭିନ୍ନ ସମ୍ପର୍କରେ ପୂର୍ବତନ ସରକାରଙ୍କୁ ବାରମ୍ବାର ଗୁହାରି କରିବା ପରେ ମଧ୍ୟ ସୁଫଳ ମିଳିନଥିଲା। ତେଣୁ ସମସ୍ୟାର ସମାଧାନ ପାଇଁ ସିଡିପିଓ ମିନତୀ ଦାସଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଏବଂ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 11 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଅଙ୍ଗନବାଡ଼ି କ୍ଷେତ୍ରରେ ସ୍କିମ୍ ପ୍ରଥାକୁ ଉଚ୍ଛେଦ କରି ସରକାରୀ ମାନ୍ୟତା ପ୍ରଦାନ କରାଯିବା ସହ ଚାକିରି ସର୍ତ୍ତାବଳୀ ଲାଗୁ କରିବା, ସରକାରୀ ମାନ୍ୟତା ନ ମିଳିବା ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ମାସିକ ବେତନ 22,000 ଓ ସହାୟିକାମାନଙ୍କୁ 15,000 ଟଙ୍କା ପ୍ରଦାନ, ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କାକୁ ବୃଦ୍ଧି ସହ ମାସିକ 5,000 ଟଙ୍କା ପେନ୍ସନ ପ୍ରଦାନ ଭଳି 12 ଦଫା ଦାବି ଏହି ଦାବିପତ୍ରରେ ଉଲ୍ଲେଖ ରହିଛି। ଦାବିପତ୍ର ପ୍ରଦାନ ସମୟରେ ଭାରତୀୟ ମଜଦୁର ସଂଘର ଉପଦେଷ୍ଟା ପରମେଶ୍ୱର ବିଷୋୟୀ, ଜିଲ୍ଲା ସଂଯୋଜକ ବିଷ୍ଣୁ ବିଷୋୟୀ, ଅଙ୍ଗନବାଡ଼ି ସଂଘ ରାଜ୍ୟ ସଦସ୍ୟା ସବିତା ନାୟକ, ଜିଲ୍ଲା ସଭାନେତ୍ରୀ ଭାଗ୍ୟବତୀ ଷଡ଼ଙ୍ଗୀ, ସମ୍ପାଦିକା ସନ୍ଧ୍ୟାରାଣୀ ବିଶ୍ୱାଳ, କୋଷାଧ୍ୟକ୍ଷ ମମତା ବ୍ରହ୍ମା, ବ୍ଲକର ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଉପସ୍ଥିତ ଥିଲେ। ଏଥିପୂର୍ବରୁ ଡାବୁଗାଁ ବ୍ଲକ ଅଙ୍ଗନବାଡ଼ି ସଂଘର ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ବ୍ଲକ ସଭାନେତ୍ରୀ ଭାବେ ସନ୍ଧ୍ୟାରାଣୀ ପାଢ଼ୀ, ଉପସଭାନେତ୍ରୀ ଭାବେ ପାର୍ବତୀ ସିଂ ଓ ସବିତା ପଣ୍ଡା, ସମ୍ପାଦିକା ଭାବେ ଋତୁଲତା ରଥ, ସହ ସମ୍ପାଦିକା ଭାବେ ବୈଜୟନ୍ତୀ ବୈପାରୀ ଓ ଲଳିତା ଜାନି, କୋଷାଧ୍ୟକ୍ଷ ଭାବେ ମମତା ସାହୁଙ୍କ ସହିତ 12 ଜଣ କାର୍ଯ୍ୟକାରୀ ସଭ୍ୟଙ୍କୁ ଚୟନ କରାଯାଇଥିଲା। ନବରଙ୍ଗପୁର ଗଗନଗତାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।